ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦର ସଭାପତି ହେଲେ କଳିଙ୍ଗ କେଶରୀ ଜେନା। ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାକୁ ନେଇ ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ନାମକ ଏକ ନୂତନ ସଙ୍ଗଠନ ଗଠନ ହେବା ସହ ଏହାର ନୂତନ କର୍ମକର୍ତ୍ତା ମଧ୍ୟ ଚୟନ ହୋଇଛି। ଏହି ସଙ୍ଗଠନ ଆଗାମୀ ଦିନରେ ଉତ୍ତର ଓଡ଼ିଶାର ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ନେଇ ଏକ ବଳୟ ଭାବେ ବିକଶିତ କରାଇବା ସହ ଅମରଦା ଏୟାରଷ୍ଟ୍ରିପକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ଘୋଷଣା କରିଛନ୍ତି। ସଙ୍ଗଠନର ଆବାହକ ଭାବେ ଡକ୍ଟର ସନ୍ଦୀପ ପଟ୍ଟନାୟକ, ଯୁଗ୍ମ ଆବାହକ ଭାବେ ବିଭୁଦତ୍ତ ଦାସ, ସତ୍ୟନାରାୟଣ ପାକଳ, ସଂଯୁକ୍ତା ବସା ଏବଂ ସଭାପତି ଭାବେ କଳିଙ୍ଗ କେଶରୀ ଜେନାଙ୍କୁ ମନୋନୀତ କରାଯାଇଛି। ସଙ୍ଗଠନର ଆଗାମୀ ବୈଠକ ମୟୂରଭଞ୍ଜର ବାରିପଦା ଓ କେନ୍ଦୁଝରରେ ଅନୁଷ୍ଠିତ ହେବ ବୋଲି ସଙ୍ଗଠନର ସଦସ୍ୟମାନେ ସୂଚନା ପ୍ରଦାନ କରିଛନ୍ତି।
ପଦବୀ ପାଇଲା ପରେ କେମିତି ଅନୁଭବ କରୁଛନ୍ତି, କେମିତି ଲାଗୁଛି, କାହାକୁ ଶ୍ରେୟ ଦେବେ ଏବଂ ଆଗାମୀ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ପଦବୀ ପାଇଲା ପରେ ଖୁସିଠୁ ବେଶୀ ଯେଉଁ କାର୍ଯ୍ୟଭାର ଦେଇଛନ୍ତି ଭରସା କରିକି ତିନିଟି ଜିଲ୍ଲାର ସଂଗଠନ, ନିଶ୍ଚିତ ଭାବେ ମୋ କାର୍ଯ୍ୟଭାର ବହୁତ ଅଧିକା ବଢ଼ିଯାଇଛି। ମୁଁ ପ୍ରଥମେ ମୟୂରଭଞ୍ଜ, ବହୁତ ଦିନରୁ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଅହରହ ସଂଗ୍ରାମ କରୁଥିଲି। କିନ୍ତୁ ବର୍ତ୍ତମାନ ତିନିଟି ଜିଲ୍ଲାର ଯେହେତୁ ସଭାପତି ଭାବେ ମୋତେ ଦାୟିତ୍ୱ ଅର୍ପଣ କରିଛନ୍ତି, କାର୍ଯ୍ୟଭାର ବହୁତ ବଢ଼ିଛି। ତିନିଟା ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀ ବିକାଶ ସହିତ ଅମରଦା ଏୟାରଷ୍ଟ୍ରିପ୍କୁ କିଭଳି ଭାବେ ପୁନରୁଦ୍ଧାର କରି ପର୍ଯ୍ୟଟନ ଶିଳ୍ପକୁ ଆହୁରି ଆହୁରି ଦ୍ରୁତ ବେଗରେ ବଢ଼େଇ ହେବ ମୋ ତିନିଟି ଜିଲ୍ଲାରେ, ସେଥିପ୍ରତି ଯତ୍ନବାନ ହେବି।
ଆଉ କ'ଣ ନୂତନ ଭାବରେ ଆଉ କ'ଣ ପଦକ୍ଷେପ ନେବେ?
ଯେହେତୁ ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ହେଇଛି, ସର୍ବପ୍ରଥମେ ପର୍ଯ୍ୟଟନ ଏବଂ ପର୍ଯ୍ୟଟକକୁ, ବିଦେଶୀ ପର୍ଯ୍ୟଟକକୁ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝରକୁ ବୁଲେଇ ଆଣିବା ପାଇଁ ଯେଉଁ ଗମନାଗମନ ବ୍ୟବସ୍ଥା ରହିଛି, ତାକୁ କେମିତି ତ୍ୱରାନ୍ୱିତ କରାଯିବ, ସେ ଏୟାରପୋର୍ଟ ହଉ କି ଟ୍ରେନ୍ ଲାଇନ୍ ହଉ, ଏ ବାବଦରେ ଆମେ କନସେନ୍ଟ୍ରେଟ୍ କରି ପରେ ଉତ୍ତର ଓଡ଼ିଶାର କଥା ଆସୁଛି। ଶିମିଳିପାଳ ଅଭୟାରଣ୍ୟ ତ ନିଶ୍ଚିତ ପ୍ରମୁଖ ସ୍ଥାନ ରହିବ। ତା ସହିତ କୁଲଡିହା ଜଙ୍ଗଲ ଏବଂ କେଉଁଝର କିଛି ପାର୍ଟ ସମସ୍ତେ ରହିଛନ୍ତି। ସବୁ ଅଭୟାରଣ୍ୟକୁ କିଭଳି ଭାବେ ବିଶ୍ୱ ମାନଚିତ୍ରରେ ସର୍ବସାଧାରଣ ଲୋକଙ୍କୁ ଲୋକାଭିମୁଖ କରିହେବ, ସେ ବାବଦରେ ନିଶ୍ଚିତ ଭାବେ ଏ ସଂଗଠନ ତତ୍ପର ହେବ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।